ଧୂର୍ତ୍ତ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ନାଁରେ ଭୁବନେଶ୍ୱର ଖାରବେଳନଗର ଥାନାରେ ଅଭିଯୋଗ କରିଛି ସ୍କାଇକିଙ୍ଗ କମ୍ପାନୀ। ସ୍କାଇକିଙ୍ଗର ମ୍ୟାନେଜିଂ ପାର୍ଟନର ପ୍ରଭାସ କୁମାର ଚୌଧୁରୀ ଅଭିଯୋଗ କରିଛନ୍ତି ଯେ ଟ୍ରେନ୍, ବିମାନ ଓ ଚାର୍ଟର ବିମାନ ଟିକେଟ୍ ବାବଦରେ 65,16,000 ଟଙ୍କା ଠକିଛନ୍ତି ଆକାଶ ପାଠକ। ସ୍କାଇକିଙ୍ଗ ପକ୍ଷରୁ କୁହାଯାଇଛି ଯେ ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମ୍ଡି ନାଁରେ ଜାଲ କାଗଜପତ୍ର ଦେଇ ଚାର୍ଟର ଫ୍ଲାଇଟ୍ ଏବଂ ହୋଟେଲ ବୁକ୍ କରିଥିଲେ। ଜୁନ୍ ପରଠାରୁ 2,78,39,000 ଟଙ୍କାର ବିଲ୍ ହୋଇଥିଲା। ଆକାଶ 2,13,22,000 ଟଙ୍କା ପଇଠ କରିଛନ୍ତି। ବାକି ଥିବା 65,16,000 ଟଙ୍କା ନ ଦେଇ ଠକିଛନ୍ତି ବୋଲି ଅଭିଯୋଗ କରିଛି କମ୍ପାନୀ। ସେପଟେ ବକେୟା ଟଙ୍କା ନଦେଲେ ସେବା ଯୋଗାଇ ହେବନି କହିବାରୁ ସେମାନେ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ସ୍କାଇକିଙ୍ଗର ମ୍ୟାନେଜିଂ ପାର୍ଟନର ପ୍ରଭାସ ଚୌଧୁରୀ। ଥାନାରେ ଅଭିଯୋଗ ପରେ ଆକାଶଙ୍କ ବିରୋଧରେ ମାମଲା ରୁଜୁ କରିଛି ଖାରବେଳନଗର ପୋଲିସ। କଳାଧନର କୁବେର ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଅମାପ ସମ୍ପତ୍ତିର ଖୋଳତାଡ଼ରୁ ଭିଜିଲାନ୍ସକୁ ଯେତିକି ତଥ୍ୟ ମିଳୁଛି, ସେତେ ସେତେ ଗୁମର ପଦାକୁ ଆସୁଛି। ପୁଅ ଆକାଶ ପାଠକଙ୍କର ତିନିଟି ବ୍ୟାଙ୍କ ଆକାଉଣ୍ଟରେ 14,77,00,000 ଟଙ୍କା ରହିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଭୁବନେଶ୍ୱର ଆଉ ପୁଣେରେ ଥିବା ଆକାଶଙ୍କ ଆକାଉଣ୍ଟରେ ନଗଦ ଆକାରରେ ଜମା ହୋଇଛି 9,48,00,000 ଟଙ୍କା। ଆଉ 5,29,00,000 ଟଙ୍କା ଡିପୋଜିଟ୍ ହୋଇଛି ଟ୍ରାନ୍ସଫର ଜରିଆରେ। ସେପଟେ ତାଙ୍କ ନାଁରେ ଥିବା ଜମି ଆଉ ଶିକ୍ଷା ପାଇଁ କରାଯାଇଥିବା ଖର୍ଚ୍ଚକୁ ମଧ୍ୟ ଆକଳନ କରୁଛି ଭିଜିଲାନ୍ସ। ଭିଜିଲାନ୍ସର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଅଭୟକାନ୍ତ ଓ ତାଙ୍କ ପୁଅ ନାଁରେ ଥିବା ଅମାପ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛି। ଭିଜିଲାନ୍ସ ଆଜି ରାଜଗାଙ୍ଗପୁର, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ, କୋରାପୁଟ, ବ୍ରହ୍ମପୁର ଆଦି 7ଟି ସ୍ଥାନରେ ମଧ୍ୟ ଯାଞ୍ଚ କରୁଛି। ସେପରି ପିସିସିଏଫ୍ ଏବଂ ଜଙ୍ଗଲ ଓ ପରିବେଶ ବିଭାଗର କାର୍ଯ୍ୟାଳୟରେ ମଧ୍ୟ ଯାଞ୍ଚ କରାଯାଇଛି। ବନ ବିଭାଗର ବରିଷ୍ଠ ଅଧିକାରୀ ଆଉ ବ୍ୟାଙ୍କ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା ହେଉଛି। ବାପା ପୁଅଙ୍କଠାରୁ ଜବତ ହୋଇଥିବା ସେଲଫୋନ୍ ଆଉ ଲାପଟପ୍ ଆଦିକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଭିଜିଲାନ୍ସ ଗଠନ କରିଥିବା ଏସ୍ଆଇଟିରେ 10 ଜଣ ବରିଷ୍ଠ ଅଧିକାରୀ, ବ୍ୟାଙ୍କ କନସଲଟାଣ୍ଟ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି।